ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଯୋଗୁଁ ରାଜ୍ୟରେ ବର୍ଷା ସମ୍ଭାବନା। ଏଥିଲାଗି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 13 ତାରିଖ ଯାଏ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେହିପରି ଗଞ୍ଜାମ, ଗଜପତି, ପୁରୀ, କନ୍ଧମାଳ, କଳାହାଣ୍ଡିରେ ମଧ୍ୟ ବର୍ଷା ହୋଇପାରେ। ଏସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 12 ତାରିଖରେ କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ପୁରୀରେ ଭୀଷଣ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 13 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଫଳରେ ତାପମାତ୍ରା ହ୍ରାସ ପାଇବା ସାଙ୍ଗକୁ ଗରମ ଓ ଗୁଳୁଗୁଳିରୁ ନିସ୍ତାର ମିଳିବ। ସେପଟେ ଲଘୁଚାପ ଯୋଗୁଁ ଅଶାନ୍ତ ରହିବ ସମୁଦ୍ର। ତେଣୁ ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ କେମିତି କ'ଣ ସ୍ଥିତି ରହିଛି ଲଘୁଚାପର? କେଉଁ ସବୁ ଅଞ୍ଚଳକୁ ଆଲର୍ଟ କରାଯାଇଛି ବର୍ଷା ହେବା ନେଇ?
ମୁଖ୍ୟତଃ ଆମର ଯୋଉ ଲଘୁଚାପ ରହିଥିଲା, ବର୍ତ୍ତମାନ ଆପଣଙ୍କର ପୂର୍ବ କେନ୍ଦ୍ରୀୟ ଆଉ ପଶ୍ଚିମ ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗର ଆପାଖ ଅଞ୍ଚଳରେ ରହିଛି, ଏଇଟା ବର୍ତ୍ତମାନ ଆପଣଙ୍କର ପରସିଷ୍ଟ କରୁଛି ଏବଂ ଧୀରେ ଧୀରେ ଯାହା ଅନୁମାନ କରାଯାଉଛି, ନେକ୍ସଟ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯୋଉ 48 ଘଣ୍ଟା ମଧ୍ୟରେ ସେ ଆହୁରି ଘନୀଭୂତ ହୋଇ ୱେଲ ମାର୍କ ଲୋରେ ପରିଣତ ହବ। ଏହା ପ୍ରଭାବରେ ଆପଣଙ୍କର ଆଜି ଆମର ମୁଖ୍ୟତଃ ଭାବରେ ଯୋଉଟା ମାଲକାନଗିରି, କୋରାପୁଟ, ରାୟଗଡ଼ା ଏଇସବୁ ଜିଲ୍ଲା ମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ରହୁଛି। ଯୋଉ ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା ଯୋଉଠି ରହୁଛି ଗଞ୍ଜାମ, ଗଜପତି, ତା ଛଡା ଆମର ରହୁଛି ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ଯୋଉଟା କନ୍ଧମାଳ ହେଲା ଆପଣଙ୍କର, ମାଲକାନଗିରି ଏବଂ ଏଇସବୁ ଜିଲ୍ଲା ମାନଙ୍କରେ ଆପଣଙ୍କର ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। ତା ଛଡା ଆମର ରହୁଛି ଯୋଉ ବର୍ତ୍ତମାନ ଯୋଉ ମଏଶ୍ଚର ଏବଂ ଯୋଉ ରହୁଛି ଗୋଟେ ସାଇକ୍ଲୋନିକ ସର୍କୁଲେସନ, ତା ପ୍ରଭାବରେ ଉତ୍ତର ଓଡିଶାରେ କିଛି ଜିଲ୍ଲାରେ ଆପଣଙ୍କର ବିଜୁଳି ଘଡଘଡି ସହିତ ବର୍ଷା ସହିତ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ରହିବାର ସମ୍ଭାବନା।
ଆଚ୍ଛା ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଏଇ ଯୋଉ ଲଘୁଚାପ ଜନିତ ବର୍ଷା, ଯେଉଁ ସବୁ ଅଞ୍ଚଳକୁ ଆଲର୍ଟ କରାଯାଇଛି, ପ୍ରବଳ ବର୍ଷା ଏବଂ ଥଣ୍ଡା ଟିକେ ତାପମାତ୍ରା ହ୍ରାସ ପାଇବ ବୋଲି କୁହାଯାଉଛି, ଏଇଟା କେତେ ଦୂର ସହାୟକ ହେବ ମୌସୁମୀର ଆଗମନକୁ?
ଯୋଉଠି ବର୍ତ୍ତମାନ ଯଦି କହିବା, ଲଘୁଚାପ ହଉଛି ମୌସୁମୀର ଗୋଟେ ପାର୍ଟ। ଯୋଉ ମୌସୁମୀ, ଯୋଉ ମନସୁନ ଯୋଉ ସିଷ୍ଟମ ରହୁଛି, ତା ସହିତ ସଂଶ୍ଳିଷ୍ଟ। ତେଣୁ ଆମେ ଅନୁମାନ କରାଯାଉଛି ଏଇ ବର୍ଷା କଣ୍ଟିନ୍ୟୁ କରିବ ଏବଂ ଆପଣଙ୍କ 3 ଦିନ ଭିତରେ, ଆଗାମୀ 3 ଦିନ ମଧ୍ୟରେ ଓଡିଶା ଛୁଇଁବାର ସମ୍ଭାବନା ରହୁଛି।
ମାନେ 3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଆଲର୍ଟ କରାଯାଉଛି?
ମୁଖ୍ୟତଃ ହଁ, ନିଶ୍ଚିତ ଭାବରେ ଆମର ରହୁଛି ପ୍ରବଳ କିଛି କିଛି ପର୍ଟିକୁଲାରଲି କିଛି କିଛି ଜିଲ୍ଲାର ଗୋଟେରୁ ଦୁଇଟି ସ୍ଥାନରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି।
ବିଲକୁଲ। ତଥାପି ଟିକେ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ଦାସ, ଏହି ସମୟରେ ସମୁଦ୍ରର ସେମିତି ଢେଉରେ କିଛି ପରିବର୍ତ୍ତନ ଆପଣ ଆଶା କରୁଛନ୍ତି କି?
ଯେହେତୁ ଲଘୁଚାପ ରହୁଛି ଏବଂ ପରେ ଏଇଟା ଆହୁରି ଘନୀଭୂତ ହୋଇ ଇଣ୍ଟେନ୍ସିଫିକେସନ ହବାର ସମ୍ଭାବନା ରହୁଛି, ତେଣୁ ଆମର କଣ୍ଟିନ୍ୟୁଅସ ଫିସରମ୍ୟାନ ଯୋଉମାନେ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କୁ ସମୁଦ୍ର ମଧ୍ୟକୁ ବାରଣ କରାଯାଇଥିଲା ଯିବା ପାଇଁ ଏବଂ ଯୋଉମାନେ ଯାଇଥିଲେ 9 ତାରିଖ ସୁଦ୍ଧା ରିଟର୍ନ କରିବା ପାଇଁ ମଧ୍ୟ ସୂଚନା ଦିଆଯାଇଥିଲା। ଏବଂ ବର୍ତ୍ତମାନ ସମୁଦ୍ରରେ ଯାହା ଅନୁମାନ କରାଯାଉଛି, ଆପଣଙ୍କର 45ରୁ 55 ପବନ ରହିବ, ସ୍କ୍ୱାଲି ୱେଦର, ମାନେ ବର୍ଷା ବି ତା ସହିତ ଜଡିତ ହବ। ତେଣୁ ନିଶ୍ଚିତ ଭାବରେ ମତ୍ସ୍ୟଜୀବୀ ମାନଙ୍କ ବିପଦ ରହୁଥିବାରୁ ସେମାନଙ୍କୁ ବାରଣ କରାଯାଇଛି ମାଛ ମାରିବା ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।